କୋଉଠି ହୁଏ?
ହଁ।
ତମ ମୁଣ୍ଡରେ ହୁଏ।
ମୋ ମୁଣ୍ଡରେ?
ତମ ମୁଣ୍ଡରେ ହୁଏ ପାଲା।
ମୋ ମୁଣ୍ଡରେ କାଇଁ ହବ?
ଏ ସାଧାରଣ ଜ୍ଞାନ ଆପଣଙ୍କୁ ଜଣା ନାହିଁ। ଯଜମାନ ମହୋଦୟ କଲ କରିଛନ୍ତି, ତାଙ୍କ ଇଚ୍ଛା ଯୋଉଠି ପାଲା ହବ ସେଇଠି। ଯଜମାନ ବର୍ତ୍ତମାନ କହୁଛନ୍ତି ଦାଣ୍ଡରେ ତାଙ୍କ ଦୁଆରେ ମୁହଁରେ ପାଲା, ସେ କହିବେ ଏଠି କରିବା, ମୋ କୋଠରେ କରିବା, ସେଠି କରିବା, ସେଠି କରିବେ, ସେ ରାସ୍ତାରେ କରିବା। ତାଙ୍କ ଇଚ୍ଛା ଯୋଉଠି।
ସେ ପାଲା ତ ସେଇଆ, ଅଲଗା ପାଲା।
ଅଲଗା ପାଲା।
ଯଦି ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଯୁକ୍ତି ତର୍କ ଲାଗିଛି, ପଡ଼ିଶା ଲୋକେ କହିବେ ତାଙ୍କ ଘରେ ପାଲା ଚାଲିଛି।
ସ୍ୱାମୀ ସ୍ତ୍ରୀ ଭିତରେ ଜମା 5 ମିନିଟ।
କି?
5 ମିନିଟ।
ସ୍ୱାମୀ ସ୍ତ୍ରୀ ଯୋଉ ପାଲା ବଗି ବଗି ଆଣି ଚାଲିଛି।
ହଁ।
ତାଙ୍କ ସହିତ ଲଗେଇକି ଆଇଛି।
କେତେ ଟାଇମରେ ଭାଙ୍ଗେ?
5 ମିନିଟ।
ଘରେ।
ହଁ ବା।
ଆଜ୍ଞା।
ଆଜ୍ଞା।
ଭାଇ ଭଉଣୀ ଭିତରେ ପାଲା, ସ୍ୱାମୀ ସ୍ତ୍ରୀ ଭିତରେ ପାଲା, ଗାଁ ଗାଁରେ ପାଲା, ଶାଶୁ ବୋହୂରେ ପାଲା।
ପାଲା।
ସେଇଟା ଗୋଟେ ଭିନ୍ନ ନିଆରା ପାଲା, ଯୋଉଟା ଶାଶୁ ବୋହୂଙ୍କ ଭିତରେ।
ସେଇ ପାଲାଟା ଦୁଇ ପଦ ଶୁଣିବା।
ଦିଦି, ବାଗେଇକି କହିବେ, ମୋ ମା ମାଉସୀ ମାନେ କହିଛନ୍ତି ଖାଇବାକୁ।
ଆଚ୍ଛା, ସେ ପାଲା କେମିତି ଚାଲିଛି?
ହଁ।
ଦେଖ ଯୁଗ ହୋଇଲାଣି ଓଲଟା।
ଦେଖ ଯୁଗ ହୋଇଲାଣି ଓଲଟା।
ଦେଖ ଯୁଗ ହୋଇଲାଣି ଓଲଟା।
ଦେଖ ଯୁଗ ହୋଇଲାଣି ଓଲଟା।
ଶାଶୁ ପିନ୍ଧିଲେଣି ବୋହୂ ପାଲଟା।
ଶାଶୁ ପିନ୍ଧିଲେଣି ବୋହୂ ପାଲଟା।
ମାଉସୀମାନେ, ଯେତେବେଳେ ପୂର୍ବ ଯୁଗରୁ ବାପ ଘରୁ ଖଣ୍ଡିଏ ଲୁଗା ଆସୁଥିଲା, ତାହା ପ୍ରଥମେ ବୋହୂ ଶାଶୁ ପିନ୍ଧୁଥିଲେ, ତାପରେ ବୋହୂ ତାକୁ ପିନ୍ଧୁଥିଲେ।
ହଁ। ପିନ୍ଧୁଥିଲେ।
ଏ ଯୁଗରେ କଣ ଅଛି?
ନା ନା ନା।
ଯଦି ଶାଶୁ ଘରୁ ଖଣ୍ଡିଏ ଲୁଗା ଆସିଛି, ବୋହୂ ଶାଶୁକୁ ଦବା ତ ଦୂରର କଥା, ଦେଖେଇବନି।
ଆଚ୍ଛା। ନା ନା, ମୋ ବୋପା ଆଣିକି ଦେଇଛନ୍ତି, ମୋ ଭାଇ ଦେଇଛି।
ଆଉ ଯେତେବେଳେ ତାକୁ ପିନ୍ଧି ପିନ୍ଧି ପୁରୁଣା ହବ, କଣ ଡାକିବ?
ହେଇଟି ବୋଉ।
କଣ କିଲୋ ମା?
ଶୁଭୁଛି କି?
କଣ?
ଏଇ ଲୁଗାଟା ନବ, ପିନ୍ଧିଦବ।
ହେଲେ ମା ରେ, ଏତେ ଜାଗା ଚିରି ଦେଇଛୁ, ମତେ କଣ ଦବୁ? ମୁଁ ବୁଢୀ ମଣିଷ, କୋଉଠି ଅବାଗିଆରେ ବସି ପଡିବି, ମୋ ଇଜ୍ଜତ ଚାଲିଛି। ଏଟା ଯଦି ମତେ ଦଉଛୁ, ଟିକେ ସିଲେଇ ଫିଲେଇ କରିକି ଦେଲେ ମୁଁ ଲାଇନ।
ହଁ ବୋଉ, ମୁଁ ସିଲେଇ କରିକି ଦେବି।
ହଁ, ମୋ ମା।
ହଁ।
ଆଉ କଣ? ରୋଷେଇ ହୁଏ ଯେ ଚୁଲିରେ।
ଆଗେ ରୋଷେଇ ହୁଏ ଯେ ଚୁଲିରେ।
ଆଗେ ରୋଷେଇ ହୁଏ ଯେ ଚୁଲିରେ।
ଆଗେ ରୋଷେଇ ହୁଏ ଯେ ଚୁଲିରେ।
କାଳେ କଳା ଲାଗିଯିବ ହାତରେ।
କାଳେ କଳା ଲାଗିଯିବ ହାତରେ।
ପୂର୍ବ ଯୁଗରେ ସମସ୍ତଙ୍କ ଘରେ ଚୁଲି ଥିଲା।
ଆଜ୍ଞା,
ବାବାରେ, ଚୁଲିରେ ସମସ୍ତଙ୍କର ରୋଷେଇ ହଉଥିଲା।
ଆଜ୍ଞା। ହଉଥିଲା।
ଏବେ ନୂଆ ବୋହୂ ଯୋଉ ଆସୁଛନ୍ତି, ଆଉ କଣ ଚୁଲିରେ ରୋଷେଇ କରିବାକୁ
ଏଇଠି ବୋଉ, ଗ୍ୟାସ ଟା ସରିଗଲାଣି, ତମ ପୁଅକୁ କୁହ ଆଣିକି ଗ୍ୟାସ ଟା ଦେବେ ଦିଦି, ମୁଁ ରୋଷେଇ କରିବି।
ଯେତିକି କାଠ ଅଛି ଆଜି ଟିକେ ଚୁଲେଇ ଦେଇଥା।
ନହେଲେ ତମେ ରୋଷେଇ କର, ମୁଁ ଚୁଲିରେ ରୋଷେଇ କରିବିନି, ମୋ ହାତରେ କଳା ଲାଗିଯିବ। ହଁ।
ମୁଁ କଣ କରିବି?
ଚୁଲି ମୂଳେ ବସିଲେ ମୁଁ କଳା ପଡିବି।
ଟିଭି କତିକି ପଳା।
ଆଉ କଣ?
ଆଉ
ଟିଭି ପାଖରୁ ନ ଉଠେ ଆସନ।
ଟିଭି ପାଖରୁ ନ ଉଠେ।
ଟିଭି ପାଖରୁ ନ ଉଠେ ଆସନ।
ଟିଭି ପାଖରୁ ନ ଉଠେ ଆସନ।
ପୂର୍ବ ଯୁଗରେ ଶାଶୁମାନଙ୍କ କଥାରେ ବୋହୂମାନେ ଚାଲୁଥିଲେ।
ଚାଲୁଥିଲେ।
କିନ୍ତୁ ଏବେ ବୋହୂ ଶାଶୁକୁ କଲାଣି ଶାସନ।
ଏବେ ବୋହୂ ଶାଶୁକୁ କଲାଣି ଶାସନ।
ବାହାରିଲା ଟିଭି, ବାହାରିଲା ମୋବାଇଲ, ଆଉ କଣ ରୋଷେଇରେ ମନ ଅଛି?
ନା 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 ନା।
ଭାତ ଏଣେ ବସିଛି, ବୋହୂର ସିରିଆଲ ଦେଖା ଚାଲିଛି।
ଏଇଠି ବୋଉ, ଶୁଭୁଛି କି?
ହଁ।
ଭାତ ଗୁରା ତମେ ଗାଳି ଦବ।
ହଁ।
ମୁଁ ସିରିଏଲଟା ଦେଖୁଛି, କାଲି ଦବନି।
ଯା ଯା, ମୋ ମାଟା ଯା,
ହଁ, ସିରିଏଲଟା ଦେଖୁଛି। ମୋ ବୋପା ଘରୁ ଟିଭି ଆଣିଛି, ମୁଁ ଦେଖିବିନି ଆଉ?
ଆଉ କଣ?
ଆଉ କଣ?
ଯଦି ଦୋକାନକୁ ଯାଉଥିଲେ, ଦୋକାନୀକୁ ମାଗୁଥିଲେ କଣ?
ହଁ।
ଆଚ୍ଛା।
ଭଲ ଶାଢୀ ଖଣ୍ଡିଏ ଦିଅ।
ହଁ।
ଆଗେ ପିନ୍ଧୁଥିଲେ ଭଲ ଶାଢୀଟି।
ଆଗେ ପିନ୍ଧୁଥିଲେ
ପିନ୍ଧୁଥିଲେ ଭଲ ଶାଢୀଟି।
ଆଗେ ପିନ୍ଧୁଥିଲେ ଭଲ ଶାଢ଼ୀଟି।
ଏ ଯୁଗରେ କଣ ସେ ଶାଢୀ ଅଛି?
ଆଉ?
ଏବେ ପିନ୍ଧିଲେଣି କଣ?
କଣ ଦିଦି?
ଏବେ ପିନ୍ଧିଲେଣି ଭଲ
ନାଇଟି। ଏବେ ପିନ୍ଧିଲେଣି ଭଲ
ନାଇଟି।
ଆଚ୍ଛା, ମୋର ବାପା ମଉସା ମାନେ, ଆପଣ ମାନେ କୁହନ୍ତୁ, ଏହା କଣ ମିଛ? ତେଣୁ ଆଜ୍ଞା, ଆଗରୁ ଭଲ ଭଲ ଶାଢୀ ପିନ୍ଧୁଥିଲେ, ଦୋକାନକୁ ଗଲେ ଆଉ ଶାଢୀ ମାଗିବାର ନାହିଁ।
ନା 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 ନା।
ଆଉ ତମେ ମା ଶାଢୀ ପିନ୍ଧୁନ?
ନା, ଶାଢୀ କିଏ ପିନ୍ଧିବ? 12
12 ହାତ ଲଗା ତମକୁ ଅସୁବିଧା ହବ। ଖାଲି ନାଇଟି ତ ପିନ୍ଧିଲେ କାମ ଶୀଘ୍ର ସରିବ।
ସେଇ ନାଇଁ ସରିବ।
କଟା